କିଟ୍ ବିଶ୍ୱବିଦ୍ୟାଳୟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ସହିତ ନେପାଳର ଛାତ୍ରଛାତ୍ରୀମାନଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରି ବିତାଡ଼ିତ କରିଥିବା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, କିଟ୍ରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ କ୍ୟାମ୍ପସରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ନିରାପତ୍ତାକୁ ସୁନିଶ୍ଚିତ କରିବା, ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ବନ୍ଦ କରିବା, ଅଶ୍ଳୀଳ ଭିଡ଼ିଓର ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ଧନ୍ଦାମୁଖୀକରଣ ବନ୍ଦ କରିବା ଦାବିରେ ଏଆଇଡିଏସ୍ଓ ପକ୍ଷରୁ ସଚିବାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସାରା ଦେଶରେ ବୃହତ୍ତର ଛାତ୍ର ଆନ୍ଦୋଳନ ଗଢ଼ି ଉଠିବ ବୋଲି ସଂଗଠନ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି।
କିଟ୍ ପରିସରର ଛାତ୍ରୀ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ କରିବା ଆମର ଦାବି। କିଟ୍ ପରିସର ଛାତ୍ରୀ ମୃତ୍ୟୁର ନିରପେକ୍ଷ ତଦନ୍ତ କରିବା ଆମର ଦାବି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ। ରାସ୍ତାଘାଟ ଲଢ଼େଇ ହେବ। ଛାତ୍ର ସମାଜ ଶିକ୍ଷାନୁଷ୍ଠାନ ପରିସରରେ ଛାତ୍ରୀମାନଙ୍କ ସୁରକ୍ଷା ପ୍ରଦାନ ଆମର ଦାବି। କିଟ୍ ପରିସରରେ ମୃତ୍ୟୁ ଛାତ୍ରୀର ଉଚ୍ଚସ୍ତରୀୟ ତଦନ୍ତ କରିବା ଆମର ଦାବି। ସମସ୍ତ।